9/3/89ରେ ସେ ଫରେଷ୍ଟ ୱାର୍କର ଭାବରେ ନବରଙ୍ଗପୁର ଜିଲ୍ଲାର କଷାଗୁମୁଡ଼ା ଗାଁରେ, କଷାଗୁମୁଡ଼ାରେ ଚାକିରି ଜୀବନ ଆରମ୍ଭ କରିଥିଲେ ତାଙ୍କର। ନବରଙ୍ଗପୁରର ମୋଟୁ, ଜୟପୁର ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ଚାକିରି ଜୀବନ କାଟିଛନ୍ତି। 1050 ଟଙ୍କାରୁ ଆରମ୍ଭ ହୋଇଥିଲା ତାଙ୍କର ଚାକିରି। ରାମଚନ୍ଦ୍ର ନେପାକଙ୍କର ଦୁଇ ପୁଅ ଝିଅ ଅଛନ୍ତି। ପୁଅ ଓକିଲାତି କରୁଛନ୍ତି ଏବଂ ଝିଅ କିଟ୍ରେ ପିଜି ପାଠ ପଢ଼ୁଛନ୍ତି। ଚଳିତ ବର୍ଷର ଡିସେମ୍ବର ମାସରେ ସେ ଅବସର ନେଇଥାନ୍ତେ। ଶ୍ରୀଯୁକ୍ତ ରବି ଦାସ, ଏମିତି ଏକ ସାଧାରଣ ଧାରଣା ଯେ ଅନେକ ତଦନ୍ତକାରୀ ସଂସ୍ଥା ଯେଉଁମାନେ ତଦନ୍ତ କରିବା କଥା ସେମାନେ ସ୍ୱାଧୀନ ବା ମୁକ୍ତ ନୁହନ୍ତି। ଶ୍ରୀଯୁକ୍ତ ରବି ଦାସ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, ଏମିତି ଏକ ସାଧାରଣ ଧାରଣା, ଆପଣଙ୍କର ମଧ୍ୟ ଏ ଧାରଣା ପ୍ରାୟତଃ ଥିବ ଯେ ଅନେକ ତଦନ୍ତକାରୀ ସଂସ୍ଥା ସ୍ୱାଧୀନ ଏବଂ ମୁକ୍ତ ନୁହନ୍ତି, ଯଦିଓ ସରକାର ଏବେ ଟିକେ ସେ ଦିଗରେ ଲିବରାଲ ହେଇଛନ୍ତି।
ମୁଁ ତ ଜାଣିଛି ବଡ ବଡ ଲୋକଙ୍କ ବିରୁଦ୍ଧରେ, ପଲିଟିକାଲ ଲୋକଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ କେମିତି ଡ୍ରପ୍ ହୁଏ ମୁଁ ଜାଣିଛି।
ଆଜ୍ଞା ଆଜ୍ଞା
ସେ ଚାପ ତ ସବୁବେଳେ ଅଛି। କିଏ କରୁଛନ୍ତି? ସେ ପୋଲିସ ଅଧିକାରୀ ଯେମିତି କହିଲେ, ଯୋଉମାନେ ଅଛନ୍ତି ସେ ସଂସ୍ଥାରେ ପୋଲିସ ଅଧିକାରୀ, ତାଙ୍କ ରୂପରେ ତାଙ୍କରି ଯୋଉ ସଂସ୍ଥାରେ ଯୋଉ ଲୋକ ଅଛନ୍ତି ତାଙ୍କରି ଜରିଆରେ ତ ହଉଛି ନା, କୋଉ ନା କୋଉ ଜରିଆରେ ଟିକେ କୋହଳ କରିବା ପାଇଁ ହୁଏ ଯେ ନ ହୁଏ ନା ହୁଏ ତା ନୁହେଁ। ମୋର କହିବା କଥା, ବ୍ୟବସ୍ଥାଟାକୁ ଆମେ ଯେତେବେଳେ ଚାହୁଁଛେ ଗୋଟେ, ମୁଁ ତ କହୁଛି କମ୍ପ୍ଲିଟ ଦୁର୍ନୀତିଗ୍ରସ୍ତ ନ ହେବ, କିନ୍ତୁ ଦୁର୍ନୀତି କମିବ। ମୁଁ ସେଇ ହିସାବରେ କହିଲି, କାହିଁକି କହୁଛନ୍ତି ଯେ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ନେଟୱାର୍କ ଦରକାର ଏବଂ ସରକାରୀ ଜମି କହୁଛନ୍ତି, ସରକାରୀ ଜମି ଦିଟାରୁ ଅଧିକା କେମିତି ସେ ବେନାମୀ କରୁଛନ୍ତି? ବେନାମୀ କରନ୍ତୁ, କାରଣ ଆମେ ଗୋଟେ ଲୋକ ଧରିଛୁ, ମାକ୍ସିମମ୍ ତାର ଦିଟା ପିଲା ହେଇପାରନ୍ତି, ସେ ଦିଟା କିଣିପାରେ, କିନ୍ତୁ ପାଞ୍ଚଟା କିଣୁଛୁ, 10ଟା କିଣୁଛୁ କେମିତି? ସେ ବେନାମୀ କଣ? ଲେଟ୍ ଦେମ୍ କିମ୍ ବେନାମୀ। ଆଜିକାଲି ଯାହା ଆଇନରେ ବ୍ୟବସ୍ଥା ହେଇଛି, ବେନାମୀ ମଧ୍ୟ କଲେ ସେ ଜାଗା ଆମେ
ସାର୍, ଆପଣ କହୁଛନ୍ତି ଯେ ଗୋଟିଏ ଦୁଇଟି ପ୍ଲଟ୍ ଠାବ, ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଯିଏ ଥିଲେ ପ୍ରଭାସ ପ୍ରଧାନ, ଯାହାଙ୍କୁ ଗିରଫ କରାଗଲା, ତାଙ୍କର 105 ପ୍ଲଟ୍ ଠାବ ହେଇଛି ସାର୍।
ୟେସ୍, ମୁଁ ତ ଆଶ୍ଚର୍ଯ୍ୟ ହଉଛି କେମିତି ସମ୍ଭବ ହଉଛି ଏଇଟା। ସେ କହୁଛି ଶରତ ବାବୁ ଯୋଉଟା କହିଲେ, ମୁଁ ଆଦୌ ରାଜି ନୁହେଁ ଯେ ବେନାମୀ କଲେ ମଧ୍ୟ ଏଇଟା କରିପାରିବନି। ଲେଟ୍ ଦ ଲ ହଉ ଏଇଟା। ଆଉ ଯୋଉଟା କହୁଛନ୍ତି ଭିଜିଲାନ୍ସରେ ଯେତିକି ଲୋକ ରହିବା କଥା ସେତିକି ଲୋକ ନାହାନ୍ତି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ହିଁ ଦରକାର ପଡୁଛି, ଭେରି ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ, ଯୋଉଟା କି ପ୍ରଥମରୁ ସରକାରୀ ଅଧିକାରୀ ମାନେ ଜାଣିବା ଦରକାର ତାଙ୍କ ବିଷୟରେ ପ୍ରତିଦିନ ତଥ୍ୟ ସଂଗ୍ରହ।
ସାର୍, ବିପିନ ବିହାରୀ ମିଶ୍ର, ରବି ଦାସ ଗୋଟେ ବଢିଆ କଥା ଉଠେଇଲେ ଯେ ସରକାରୀ ବାବୁମାନଙ୍କ ଭିତରେ ସେ ଡର ନାହିଁ, ସେଇଥିପାଇଁ ସେମାନେ ସ୍କୋପ୍ ପାଉଛନ୍ତି, ଯେହେତୁ ଭିଜିଲାନ୍ସ ଏତେ ଭିଜିଲାଣ୍ଟ ହେଇପାରୁନାହିଁ। କ'ଣ କାରଣ ଆପଣ ତାହା ଭଲ ଭାବରେ ଜାଣିଥିବେ। ମୁଁ ଭାବୁଛି ଯେ ଆପଣ ତାକୁ ଟିକେ ଅଧିକ ସ୍ପଷ୍ଟତାର ସହିତ କହିଲେ ହୁଏତ ଆମ ଭିତରେ ସେ ଧାରଣା ହେବ ଯେ ନାଇଁ, ଭିଜିଲାନ୍ସର ଏଇ କମି ରହିଛି ବା ଅଭାବ ରହିଛି, ଯାହାଫଳରେ କି ଭିଜିଲାନ୍ସ ସେତିକି ଭିଜିଲାଣ୍ଟ ବା ଆକ୍ଟିଭ ହେଇପାରୁନି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର।
ମତେ ପଚାରୁଛନ୍ତି?
ଆଜ୍ଞା।
ଠିକ, ମାନେ ନିଦାନଟା ଠିକ କରିଛନ୍ତି ଯେ ଅଧିକ ଲୋକ ଦରକାର ଏବଂ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ୱିଙ୍ଗ ମଧ୍ୟ ଦରକାର। ତମର ଗୋଟେ ଭୁଲ ଧାରଣା ହେଇଗଲା ମୋ କଥାରୁ। ମତେ କହିଲ ଅବସର ସମୟରେ କାହିଁ ଧରା ହଉଛି। ଏଇ ପରିପ୍ରେକ୍ଷୀରେ ମୁଁ କହିଲି ଯେ ଅବସର ସମୟରେ ବହୁତ ପିଟିସନ ଆସେ। ତା ମାନେ ନୁହେଁ ଯେ ଚାକିରି କାଳ ମଧ୍ୟରେ କାହାକୁ ଧରା ହଉନି। ବହୁତ ଲୋକ ଚାକିରି କାଳ ମଧ୍ୟରେ ଧରା ପଡିଛନ୍ତି, ତାଙ୍କ ବିଷୟରେ ଖବର ଆସିଛି, ଖବର ଭିଜିଲାନ୍ସ ନିଜେ ସଂଗ୍ରହ କରୁଛି। ଭିଜିଲାନ୍ସ ଇଣ୍ଟେଲିଜେନ୍ସ ୱିଙ୍ଗଟା ସେଟା ସେ ତାର କାମ କରୁଛି, କିନ୍ତୁ ଅଧିକ କାମ ଦରକାର, ଅଧିକ କାମ ପାଇଁ ଅଧିକ ସଂଖ୍ୟା ଦରକାର। ଯେମିତି ବର୍ତ୍ତମାନ ମାନେ ଦୁର୍ନୀତି ବଢିଗଲାଣି, ସେଥିପାଇଁ ଭିଜିଲାନ୍ସ ବିଭାଗକୁ ଆହୁରି ଆମକୁ ଆକ୍ଟିଭ କରିବାକୁ ପଡିବ।
କିନ୍ତୁ ରବି ଦାସଙ୍କ ଭଳିଆ ବରିଷ୍ଠ ଅଭିଜ୍ଞ ସାମ୍ବାଦିକ କହୁଛନ୍ତି ଯେ ଆମେ ଦେଖୁନୁ ଯେ ମନ୍ତ୍ରୀ, ପଲିଟିକାଲ ଲୋକ, ବଡ଼ ବଡ଼ ଆଇଏଏସ୍ ଅଫିସର ବା ବଡ଼ ବଡ଼ ଅଧିକାରୀ, ସେମାନଙ୍କ ଭିଜିଲାନ୍ସ, ସେମାନେ ଭିଜିଲାନ୍ସର ରେଡ୍ରେ ଆସନ୍ତି ନାହିଁ। ଇଏ ଧାରଣା ବି ରହିଛି ସାଧାରଣ ଲୋକଙ୍କର।
କହୁଛି, ମୁଁ ଡାଇରେକ୍ଟର ଭିଜିଲାନ୍ସ ଥିଲାବେଳେ ଭିଜିଲାନ୍ସର ଇନକ୍ୱାରି ରିପୋର୍ଟରେ 3 ଜଣ ମନ୍ତ୍ରୀ ବରଖାସ୍ତ ହେଇଥିଲେ। 2 ଜଣ ଚିଫ ସେକ୍ରେଟାରୀ ପାହାର ଲୋକଙ୍କ ନାଁରେ କେସ୍ ହେଲା, ଚାର୍ଜସିଟ୍ ହେଲା, ସେମାନେ ଟ୍ରାଏଲ ଫେସ୍ କରୁଛନ୍ତି। ଆଉ ବହୁତ ସିନିୟର ଅଫିସର, ଚିଫ ଇଞ୍ଜିନିୟର ଇତ୍ୟାଦି, ସେମାନଙ୍କୁ ମଧ୍ୟ ଗିରଫ କରାହେଇଥିଲା।
ସାର୍, ଆଉ ଗୋଟେ କଥା ବି ଧାରଣା ଅଛି ଯେ ବ୍ୟବସ୍ଥା ଲାଗିଗଲେ କୁଆଡ଼େ ଭିଜିଲାନ୍ସ ରେଡ୍ ହୋଇଯାଏ, ଏମିତି ଏକ ଧାରଣା ବି ସାଧାରଣରେ ଅଛି।
ନା, ଏଇଟା ଭୁଲ ଧାରଣା। ଅନ୍ତତଃ ମୁଁ ତ ଏସପି ଥିଲି, ଡିଆଇଜି ଥିଲି, ଆଇଜି ଥିଲି, ମୁଁ କେବେ ଏଇଭଳିଆ ମୋ ଉପରେ ହେଇନି। ମୁଁ ଜାଣିନି ଯେ ବ୍ୟବସ୍ଥା ଲାଗିଲେ ଧରିଦେବେ, ଏସବୁ ନାହିଁ। ଗୁଡାଏ କେସ୍ କାହିଁ ଧରା ପଡେନି, ଯୋଉଟା ବାବୁ ମୁଁ କହିବି, ଏ ଭାଗବଣ୍ଟା ସିଷ୍ଟମଟା, ଭାଗବାଣ୍ଟି ଯଦି ଖାଇବେ, ତାହେଲେ କିଏ କହିବ, କିଏ କମ୍ପ୍ଲେନ କରିବ? କିଏ ମାନେ ଜଙ୍ଗଲ ଖଣ୍ଡେ ପାଇଲା ବିନା ଇଏରେ, ଏବଂ ସେ ତ କହିବନି, ଏବଂ ଯିଏ ପାଇଲା ସେ ତ କହିବନି, ଯିଏ ଭାଗ ପାଇଲା ସେ ତ କହିବନି। ଖବରଟା କେମିତି କାହା ପାଖକୁ ଆସିବ?
ସାର୍, ଭିଜିଲାନ୍ସର ତ ମାନେ ଭିଜିଲାନ୍ସ ତ ଭିଜିଲାଣ୍ଟ ହବ ନା ସାର୍, ସେମାନଙ୍କ ବି ତ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି।
ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ଯେ, ଇଣ୍ଟେଲିଜେନ୍ସ ୱିଙ୍ଗ କେମିତି ଜାଣିବ ଏ କଥା? କିଏ ତ ଗୋଟେ ତାକୁ ସୁରାକ ଦେଲେ ହବ।
ସାର୍, ସୋମୋଟୋ କିଛି ବ୍ୟବସ୍ଥା ନାହିଁ ଯେ ଭିଜିଲାନ୍ସ ସେ ବାବଦରେ ଟ୍ରାପ୍ କରିପାରିବ, ନଜର ରଖିପାରିବ ଏ ଘଟଣା ଉପରେ ଟ୍ରାପ୍?
ଅନେକ କଣ ଖବରକାଗଜ ପଢା ହଉନି? ଅନେକ ଟ୍ରାପ କେସ୍ ହଉଛି ପରା। ଅନେକ ଟ୍ରାପ କେସ୍ ହଉଛି ଯୋଉଠି ହାତମଡା କରପସନ ହୁଏ, ଆର୍ମ ଟ୍ୱିଷ୍ଟିଂ କରପସନ ହୁଏ, ଆଉ ସେ କମ୍ପ୍ଲେନ କରନ୍ତି ସେଠି ଯାଇକି।
ସାର୍, କିନ୍ତୁ ଅପେକ୍ଷାକୃତ ଆମେ ଦେଖୁଛୁ ଯେ ରିଟାୟାରମେଣ୍ଟ ବା ଅବସର ନେବାର କିଛି ଦିନ ପୂର୍ବରୁ, ଚାକିରି ବହୁତ ଦିନ ପରେ ଯେତେବେଳେ ସେ ଅମାପ ସମ୍ପତ୍ତି ଠୁଳ କରିଦେବେ, ତାପରେ ଭିଜିଲାନ୍ସ ହଠାତ୍ ଆକ୍ସନ ମୋଡକୁ ଆସିବ। ଏଥିରୁ ତ ସାଧାରଣରେ ଧାରଣା ସୃଷ୍ଟି ହେବ ନା ସାର୍, ହୁଏତ ବ୍ୟବସ୍ଥା ପ୍ରତି ଏପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର
ମୂଷା ଗାତ ଭିତରେ ଲୁଚିକରି ଥାଏ, ଧରିବା କଷ୍ଟ। ସେ ଆସି ତାର ଘିଅ ଖାଏ, ଘିଅ ଖାଇ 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 ଯେତେବେଳେ ମୋଟା ହେଇଯାଏ, ଗାତ ଭିତରେ ପଶି ପାରେନି, ସେତେବେଳେ ସେ ଧରା ପଡେ।
ତାମାନେ ତାର ବ୍ୟବସ୍ଥାରେ ଫାଙ୍କ ଆପଣ ସ୍ୱୀକାର କରିବେ?
ବ୍ୟବସ୍ଥା ଫାଙ୍କ ନୁହେଁ, ନୋ, ବ୍ୟବସ୍ଥା କିଛି ଫାଙ୍କ ନାହିଁ। ଏଥିରେ ମଧ୍ୟ ଗୋଟେ କଥା ଆମକୁ ସାବଧାନ ହେବାକୁ ପଡିବ ଯେ ଭିଜିଲାନ୍ସ ଆଳରେ କୌଣସି ନିରୀହ ଅଫିସର ହଇରାଣ ନ ହଉ। ନିରୀହ ଅଫିସର ହଇରାଣ ହବ, ତାକୁ ଧରି ପକେଇବେ, ତା ଘର ସର୍ଚ୍ଚ କରିଦେବେ, ତା ପିଲାମାନେ କାହାକୁ ମୁହଁ ଦେଖେଇ ପାରିବେନି। ଆମକୁ ଏଇ ଦିଗଟା ମଧ୍ୟ ଦେଖିବାକୁ ପଡିବ। ହଁ।
ଓକେ, ମୁଁ ପୁଣି ଥରେ ଫେରୁଛି, କିନ୍ତୁ ସେଇ ଠୋସ୍ ତଥ୍ୟ ପ୍ରମାଣ ଯୋଗାଡ଼ କରିକି ଭିଜିଲାନ୍ସ ଯଦି ଆଉ ଟିକେ ଆକ୍ଟିଭ ହୁଅନ୍ତା, ଆମେ ମନା କରୁନୁ ଯେ ଭିଜିଲାନ୍ସ ଆକ୍ଟିଭ ହେଉନାହିଁ ବା ଧରପଗଡ଼ କରୁନାହିଁ, କିନ୍ତୁ କାହିଁକି ଏମିତି ଏକ ଧାରଣା ସୃଷ୍ଟି ହେଉଛି ଯେ ଅପେକ୍ଷାକୃତ ପିକ୍ ଆଣ୍ଡ ଚୁଜ୍ ମେଥଡ଼ ଆମେ ବେଳେବେଳେ ଆପଣାଉଥାଏ? ସାଧାରଣରେ ଏକ ଧାରଣା ସୃଷ୍ଟି ହେଉଛି ଯେ ବଡ଼ ବଡ଼ ଅଫିସରମାନଙ୍କୁ ଗୋଟେ ସ୍କୋପ୍ ଦେଇ ଦିଆଯାଉଛି ବା ସୁଯୋଗ ଦେଇ ଦିଆଯାଉଛି, ଚାଲ ଆପଣ ବ୍ୟବସ୍ଥାକୁ ଲୁଟନ୍ତୁ, ଆମ ନଜରକୁ ଆସିଲେ ହିଁ ଆମେ ଆକ୍ସନ୍ ମୋଡ଼କୁ ଆସିବୁ। କାହିଁକି ସେ ଇଣ୍ଟେଲିଜେନ୍ସ ବିଭାଗ ବା ଗୁଇନ୍ଦା ସଂସ୍ଥାଟି ସଠିକ୍ ଭାବରେ ତଦନ୍ତ କରୁନାହିଁ ବା ସଠିକ୍ ଭାବରେ ନଜର ରଖୁନାହିଁ, ଯାହାଫଳରେ କି ଏମିତି ଏକ ସ୍ଥିତି ଉପୁଜୁଛି?